ଛୋଟ ଛୋଟ ପିଲାମାନେ ଆମେ ନେଇକି କେମିତି ସେଇଠି ରହିବୁ? ଅନ୍ୟମାନଙ୍କୁ ଦି ଦିଟା ଘର ଦେଇଛନ୍ତି, ଆମେ କହିଲା ପରେ ବି ଆମକୁ ଘର ଦେଇନାହାନ୍ତି। ଗୋଟେ ଘର ଦେଇଛନ୍ତି, 10 ମାସର ପିଲା ସେଇଠି ଖାଇବା, ସେଇଠି ପିଇବା, ସେଇଠି ଉଠା ସବୁ।
ଭୋଟ ସରିଗଲା, ଏବେ ଆମ ଗୁହାରି ଶୁଣିବ କିଏ? ଆମ ସହ କାହିଁକି ଖେଳୁଛନ୍ତି ପୋଲିସ ଓ ସରକାରୀ ବାବୁଗଣ? ମୋହନ ସରକାରଙ୍କ 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ଆମେ ଦୁଇ ଦୃଷ୍ଟିହୀନ ଦମ୍ପତି ନାହୁଁ କି? ତେବେ କାହିଁକି ଆମକୁ ପାତର ଅନ୍ତର କରାଯାଉଛି? ଆଖି ଖୋଲନ୍ତୁ ସରକାର, ଥରେ ଦେଖନ୍ତୁ ଆମକୁ। ସାପ ବେଙ୍ଗ ଯୋଉଠି, ଆମେ ଶୋଉଛୁ ସେଇଠି। ହଁ ଦର୍ଶକ ବନ୍ଧୁ, କାହ୍ନୁଚରଣ ସାହୁ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ନବୀନ ନଗର ବସ୍ତିଠାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ନୀଳାଦ୍ରି ବିହାର ନିକଟସ୍ଥ କନ୍ୟାଶ୍ରମ ଘର ନମ୍ବର 241 ଠାରେ ରୁହନ୍ତି, ଯାହା ପୂର୍ବ ସରକାର ଥିବାବେଳେ ଅସ୍ଥାୟୀ ଭାବେ ଦିଆଯାଇଥିଲା। କିନ୍ତୁ ନିର୍ବାଚନ ସମୟରେ ସ୍ଥାୟୀ କରାଯିବ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏବେ ଯାଏଁ ତାହା ହୋଇପାରିଲା ନାହିଁ। ଯେଉଁଥିପାଇଁ ପୁଅ, ଝିଅ ଓ ସ୍ତ୍ରୀକୁ ନେଇ ପ୍ରତିଥର ପରି ଏଥର ମଧ୍ୟ ନିଜର ହକ୍ ଓ ନ୍ୟାଯ୍ୟ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ ଦୃଷ୍ଟିହୀନ ଦମ୍ପତି। କିନ୍ତୁ ଫଳ ଘୋର ଶୂନ। ଯଥା ପୂର୍ବଂ ତଥା ପରಂ। ଦୁଃଖ ଜଣାଇବା ପୂର୍ବରୁ ପୋଲିସ ସାଜିଲା ବାଧକ। ଅଧା ବାଟରୁ କୁକୁର ମାଙ୍କଡ଼ ପରି ବ୍ୟବହାର କରି ଘଉଡ଼ାଇ ଦଉଛି ପୋଲିସ। ନା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ନା ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ପାରୁଛନ୍ତି। କେବଳ ତଡ଼ା ଖାଇ ଫେରିବାଟା ସାର। ଅନ୍ୟପଟେ ବିଏମସି ବିଡିଏ କହୁଛି, ଆମେ କୋଉ ମୁଖ୍ୟମନ୍ତ୍ରୀଙ୍କୁ ଜାଣିନୁ କି ସ୍ଥାୟୀ ଜାଗା ଦେଇପାରିବୁ ନାହିଁ, ତମେ ଯାହାକୁ ଭୋଟ ଦେଇଥିଲ ତାଙ୍କୁ ଜଣାଅ। ଏଭଳି କ୍ଷେତ୍ରରେ କି ହେବ ଏମାନଙ୍କର ସାହାରା? କେବଳ ଭୋକ ଉପାସରେ ଏପଟ ସେପଟ ହୋଇ, ଏଇ ଅଫିସରୁ ସେ ଅଫିସ ହୋଇ, ଆଖିରୁ ଲୁଣିଆ ଲୁହକୁ ଓଠରେ ପିଇ ଘରକୁ ଫେରୁଛନ୍ତି ସତ, କିନ୍ତୁ କାର୍ଯ୍ୟ ଶୂନ। ଖାଲି ସେତିକି ନୁହେଁ, ଏଥର ଯଦି ସରକାର ଆମ ଗୁହାରି ନ ଶୁଣିବେ, ପିଲାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଜୀବନ ହାରିବୁ ବୋଲି କହିଛନ୍ତି ଏହି ଦମ୍ପତି।
ମୋହନ ଚରଣ ମାଝୀଙ୍କୁ ଦେଖା କରିବା ପାଇଁ ଆମେ ଆସିଥିଲୁ। ମୋ ପିଲା ପୁଅ ଝିଅକୁ, ଛୋଟ ଛୋଟ ପିଲାମାନଙ୍କୁ, 10 ମାସର ପିଲା ଆଉ 6 ବର୍ଷର ପିଲାକୁ ଧରିକି ଆସିଥିଲୁ। ଆମକୁ ପୁଲିସ ଉଠେଇ ନେବେ କହୁଛି। ଆମେ ଦେଖା କରେଇଲେନି, ଆମେ ସେଇଠୁ ଫେରି ଆସିଲୁ। ତଥାପି ସେମାନେ କହୁଛନ୍ତି, ତମେ ଏଇଠୁ ହିଁ ବେଗି ବେଗି ଯାଅ, ଆମେ ଦେଖା କରିବୁନି ତମକୁ, ଆମେ ଦେଖା କରିବୁନି ବୋଲି ମନା କରୁଛନ୍ତି। ଆମ ଘର ବହୁତ ଅସୁବିଧା। ଆମ ଯୋଉ ଘର ଦେଇଛନ୍ତି ସେ ଘର ଛୋଟ ଆକାର, ସେଇଠି ଖାଇବା ଆମର ବିଏମସି ବିଡିଏ ଦେଇଛନ୍ତି।
ଦେଇଥିଲା ଘର କିଏ?
ସେଇଠି ଆମକୁ ଯେତେ ବିଏମସିକୁ ବି ଯାଇଥିଲୁ, ମନା କଲେ, ତମକୁ ଆମେ ଘର ଦେଇପାରିବୁନି, ଆମେ ଜେନେରାଲକୁ ସିନା ଦେଇପାରିବୁ, ତମେ ପାଇବା ଯୋଗ୍ୟ ନାହିଁ ବୋଲି ଆମକୁ ସେଇଠି ମନା କରୁଛନ୍ତି। ଯିଏ ମନା କରୁଛନ୍ତି ସିଏ ଯିଏ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀ ପାଖକୁ ବି ଗଲେ ହବନି ବୋଲି ଯେ କ୍ଲବର ବାସୁ ଆଜ୍ଞା ଯିଏ ଅଛନ୍ତି ବିଏମସି, ସିଏ ବି ଆମକୁ ମନା କରୁଛନ୍ତି। ସେଇଥିପାଇଁ ଆମେ ଆସିଲେ ସାର୍ଙ୍କୁ ଦେଖା କରିବା ପାଇଁ।
ଗଲେ ବି ଆପଣଙ୍କୁ ଜାଗା ଦିଆ
ନବୀନ ନଗର ବସ୍ତିରୁ ଉଚ୍ଛେଦ ହେଇକି ନୀଳାଦ୍ରି ବିହାର କନ୍ୟାଶ୍ରମ ନିକଟରେ ଯେଉଁ ପ୍ଲାଣ୍ଟିସ୍ ହାଉସ୍ ଅଛି, ସେଇଠି ଆମେ ପେଜ୍ 3ର 241 ନମ୍ବର ରୁମ୍ରେ ରହୁଛୁ ଆଜ୍ଞା।
ସ୍ଥାୟୀ ଦିଆଯାଇନି?
ନା, ସ୍ଥାୟୀ ନାହିଁ, 11 ମାସ ପାଇଁ ଦେଇଛନ୍ତି ଆଜ୍ଞା। ଆମେ ଏ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଆସିଛନ୍ତି, ତାଙ୍କୁ ଆମେ ଗତ ମାସ 1 ତାରିଖରେ ଦେଖା କରିଥିଲୁ, ଯାଇଥିଲା। ସେଇଠୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମ କଥା ବୁଝିବୁ ବା କାମ ହେବ ବୋଲି କହିଥିଲେ। ତାଙ୍କର ଗ୍ରିଭେନ୍ସରେ ଦୁର୍ଗା ସାର୍ ବି ଥିଲେ, ତାଙ୍କ ମାଧ୍ୟମରେ ବି କହିଥିଲେ। ଦୁର୍ଗା ସାର୍ ପୁରା କନଫର୍ମ କରିଲେ ଯେ ଆମେ ତୁମ କାମ କରିବୁ, ନିଶ୍ଚିନ୍ତ ରୁହ। ତ ତାପରେ ତା 5-6 ଦିନ ପରେ ଯେହେତୁ ମୋ ପାଖକୁ କିଛି ଖବର ଆସିଲାନି, ଜାଣିପାରିଲି ନାହିଁ, ତ ସେଇଠୁ ମୁଁ ବିଏମ୍ସି ଗଲି। ବିଏମ୍ସି ଯେତେବେଳେ ଗଲି, ସେଇଠୁ କମିଶନର ଦେଖା କରିବାକୁ ଗଲେ, କମିଶନର କହିଲେ ଟୁର୍ରେ ପଳେଇଛନ୍ତି। କମିଶନର ତାଙ୍କ ପିଏସ୍ ଥିଲେ, ଟୁର୍ରେ ପଳେଇଛନ୍ତି, ଦେଖା କରିପାରିବେ ମନା କଲେ। ମନା କଲେ, ମୁଁ ଥାର୍ଡ଼ ନମ୍ବର ଫ୍ଲୋରକୁ ଗଲି। ସେଇଠି ଡେପୁଟି କମିଶନର ବସନ୍ତି। ସେଇଠି ଗଲି ଯେତେବେଳେ ସେ ତାଙ୍କର ଆଉ ଜଣେ ଅଟକେଇଲେ, କହିଲେ ତୁମେ ଯାଅ ବାସୁ ସାର୍ଙ୍କ କଥା କରିବ, କ୍ଲର୍କ। ମୁଁ ତାଙ୍କୁ ବିଷୟଟା କ୍ଲର୍କ ଅଛନ୍ତି ଆଜ୍ଞା।
କିଏ? ବିଏମସିର?
ବିଏମ୍ସିର। ତ ତାଙ୍କ ସହିତ ମୁଁ ଦେଖା କରାଇଥିଲି, କିନ୍ତୁ ତାଙ୍କୁ ପଚାରିଲି, ସାର୍, ମୁଁ ସିଏମ୍ ଗ୍ରିଭାନ୍ସ ଦେଇଥିଲି ଆଉ ଆପଣଙ୍କ କପି କ'ଣ ଆସିଛି କି? ସେ ତାଙ୍କର କହିଲେ, ହଁ ଆସିଛି। ମୁଁ ସାର୍, ଆଉ ଆମ କଥା ଟିକେ ବୁଝନ୍ତୁ, ଆପଣ ଜାଣିଛନ୍ତି ଗୋଟେ ଦେଇଛନ୍ତି, ଆଉ ବର୍ତ୍ତମାନ ପାଣିର ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା, ପୁଣି ଜଙ୍ଗଲ ଜାଗା ଆଉ ଦୂର ବି ହେଉଛି, ଘରର ଆକାର ଛୋଟ ବି ହେଉଛି ଆଜ୍ଞା। ଏ କଥା ମୁଁ ହଁ, ଆମର ଅବସ୍ଥା ଏଇଭଳିଆ।
ଅବସ୍ଥା ଏପରି?
ତ ସେ ସେଇଠି କହିଲେ ଆମେ ଦେଇପାରିବୁ ନାହିଁ।
କହିଲେ, ତମ ବିଜେପି ସରକାରକୁ ଯାଇ କହୁନ, ଆଉ ତମେ ବାରମ୍ବାର ଦୌଡ଼ୁଛ, ଏବେ ବି ତମେ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ମଧ୍ୟ ହେବ ନାହିଁ। ସେଇଠୁ ମୁଁ ତାଙ୍କୁ ପଚାରିଥିଲି ଯେ ସାର୍, ଆପଣ କୋଟାରେ ନହେଲେ ଆପଣ ବ୍ୟବସ୍ଥା କରନ୍ତୁ। ସେ କହିଲେ, କୋଟା ଯଦି କହୁଛ ତମେ ଯାଅ ମୁଖ୍ୟମନ୍ତ୍ରୀ ପଚାରିବ, କୋଟା ତମର ବିଷୟରେ ସେ କହିବେ, କିନ୍ତୁ ଆମେ କୌଣସି ପ୍ରକାର ଶୁଣିବୁ ନାହିଁ। ସେ କଥା ବି କହିଲେ, ଜେନେରାଲ ଲୋକକୁ ଦେବୁ, ଆମେ ତୁମକୁ ଦେବୁ ନାହିଁ। ତ ମୋର ପ୍ରଶ୍ନ ହେଉଛି ଯେ ଯେଉଁ କୋଟା
ମୋହନ ମାଝୀଙ୍କ କଥାରେ ଦମ ଅଛି ନା ନାହିଁ?
କେବେ ଶୁଖିବ ଲୁହ? ସତରେ କଣ ଏମାନଙ୍କ ପାଇଁ ନ୍ୟାୟ ଘର ବନ୍ଦ? ବାସ୍ତବରେ କଣ ଆଖିର ଜନମ କେବଳ କାନ୍ଦିବା ପାଇଁ, ନା ଗୁହାରି ଶୁଣି ସାହା ହେବେ ମୋହନ ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.